ବଜ୍ରକାପ୍ତା ଚୋରାଚାଲାଣ ଘଟଣାରେ ତଦନ୍ତ ପାଇଁ ଆସିଥିବା Wild Life Crime Control Bureau ଓ ଡବ୍ଲ୍ୟୁସିସିବିର ଟିମ୍ ଆଠଗଡ଼ରେ ପହଞ୍ଚିଛନ୍ତି। ଆଜି ତିଗିରିଆରୁ ଦୁଇ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ପୂର୍ବରୁ 10 ଜଣଙ୍କୁ ଗିରଫ କରାଯାଇଥିଲା। ଏମାନେ ଓଡ଼ିଶାରୁ ବାହାର ରାଜ୍ୟକୁ ବଜ୍ରକାପ୍ତା ଚାଲାଣ କରୁଥିଲେ। ବଜ୍ରକାପ୍ତା ଚୋରା ଚାଲାଣ ଘଟଣାର ତଦନ୍ତ ପାଇଁ ଓଡ଼ିଶା ଆସିଛନ୍ତି ଡବ୍ଲ୍ୟୁସିସିବିର ଟିମ୍। ଆଠଗଡ଼ ଏବଂ ଡିଏଫ୍ଓଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି। ଗତ 8 ତାରିଖରେ ଆଠଗଡ଼ ବନଖଣ୍ଡ ଅଞ୍ଚଳରୁ ଧରାପଡ଼ିଥିଲା ବଜ୍ରକାପ୍ତାର ଏକ ଚୋରା ଚାଲାଣ ଟିମ୍। ଗିରଫ ଅଭିଯୁକ୍ତଙ୍କୁ ପୁଣି ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି ଆଠଗଡ଼ ଡିଏଫ୍ଓ ସୂଚନା ଦେଇଛନ୍ତି।
ଯେଉଁ ସେଣ୍ଟ୍ରାଲ ଟିମ୍ ଆସିଥିଲେ, ସିଏ ସବୁ ଡକୁମେଣ୍ଟ ଯାହା ନେଇଛନ୍ତି ସବୁ, ସେ ତାଙ୍କର ତାପରେ ଇନଭେଷ୍ଟିଗେସନ୍ କରିବେ। ସେ ଦେଖିବେ କ'ଣ ଆ ଦେହରେ ଅଛି, ଇଣ୍ଟରନ୍ୟାସନାଲ୍ ଲିଙ୍କ ଅଛି କି ବାହାର କୋ ଷ୍ଟେଟ୍ର ଲିଙ୍କ ଅଛି, ସେଟା ତାଙ୍କର ଇନଭେଷ୍ଟିଗେସନ୍ କରିବେ। ସେ ତାଙ୍କର ସେ ଡକୁମେଣ୍ଟଟାକୁ ଆମେ ସବୁ ଯାହା ଯାହା ଆମ ପାଖରେ ଥିଲା ତାଙ୍କୁ ସବୁ ହସ୍ତାନ୍ତର କରିଛୁ।
ଟିମ୍ କୋଉଠୁ ଆସିଥିଲେ? କେତେ ଜଣ ଟିମ୍ ଆସିଥିଲେ?
ସେ ଟିମ୍ ଆସିଥିଲେ, ଦୁଇ ଜଣ ସେମାନେ ଆସିଥିଲେ।
କୋଉଠୁ ଆସିଥିଲେ?
ସେମାନେ ଆସିଥିଲେ ମଧ୍ୟପ୍ରଦେଶ ଜବଲପୁରରୁ ଆସିଥିଲେ। ଏମାନେ ତିଗିରିଆରେ ସେମାନେ ଗୋଟେ ଧରିଥିଲେ, ବଜ୍ରକାପ୍ତାକୁ ଧରିକି ତାକୁ ଚାଲାଣ କରିବାକୁ ଚେଷ୍ଟା କରୁଥିଲେ। ସେଥିପାଇଁ ସେମାନେ ଗିରଫ ହେଇଛନ୍ତି।
ମ୍ୟାଡ଼ାମ୍, ବଜ୍ରକାପ୍ତା ସିଜ୍ ହେଇଛି?
ହଁ, ବଜ୍ରକାପ୍ତା କାତି ତାଙ୍କଠୁ ସିଜ୍ କରାଯାଇଛି। ତା ସାଙ୍ଗେ ସେମାନେ ବାରହା ସବୁ ଦାନ୍ତ ବି ସବୁ ସେମାନେ କରୁଥିଲେ, ସେଇଟାକୁ ବି ସିଜ୍ କରାହେଇଛି।
ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ। ଜ୍ଞାନରଞ୍ଜନ, ଜାଣିବା ପାଇଁ ଚାହିଁବୁ ଯେଭଳି ଭାବରେ ବଜ୍ରକାପ୍ତାକୁ ଚୋରା ଚାଲାଣ କରାଯାଉଛି, ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଯେଉଁ ସୂଚନା ଆମର ହସ୍ତଗତ ହୋଇଛି କି ଆଠଗଡ଼ରେ ଡବ୍ଲ୍ୟୁସିସିବିର ଟିମ୍ ଆସି ପହଞ୍ଚିଛନ୍ତି, ଡିଏଫ୍ଓଙ୍କ ସହିତ ଆଲୋଚନା କରିଛନ୍ତି। କ'ଣ ରହୁଛି ଏ ବାବଦରେ ଆପଣଙ୍କ ପାଖରେ ଅପଡେଟ୍ ସୂଚନା ଏବଂ କ'ଣ ସବୁ ଆଲୋଚନା କରାଯାଇଛି?
ହଁ ସୌମ୍ୟା, ଦେଖନ୍ତୁ, ଯୋଉ ଦୁଇ ଜଣିଆ ଟିମ୍ ଆସି ଆଠଗଡ଼ରେ ପହଞ୍ଚିଛନ୍ତି ଏବଂ ଏଠି ଡିଏଫଓଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଲୋଚନା କରିବା ପରେ ତାଙ୍କର ଡକୁମେଣ୍ଟ ମଧ୍ୟ ହସ୍ତାନ୍ତର କରିଥିଲେ। ଡିଏଫଓ ଏସଟିଏଫ କ୍ରାଇମ ବ୍ରାଞ୍ଚକୁ ମାନେ ହସ୍ତାନ୍ତର କରିଥିଲେ। ତେବେ ୱାଇଲ୍ଡ ଲାଇଫ ଯୋଉ କଣ୍ଟ୍ରୋଲ ଆସିଥିଲେ ବ୍ୟୁରୋ, ଯୋଉମାନେ ଆସିଥିଲେ, ସେମାନେ ସେ ଆଲୋଚନା କରୁଛନ୍ତି କିଭଳି ଭାବରେ ଏ ଯୋଉ ଠାବ କରାଯିବ, ସେ କେମିତି ଧରାଯିବ ଏବଂ ସେ ଯୋଉ ବଜ୍ରକାପ୍ତା ରାକେଟଟାକୁ କିଭଳି ଠାବ କରାଯିବ ତା ଉପରେ ଆଲୋଚନା କରୁଥିଲେ। ତାପରେ ତାଙ୍କ କହିବା କଥା ଯେ ଏଇ ଯୋଉ ରାକେଟଟାକୁ ଧରିବାକୁ ହେଲେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ସଂଗ୍ରହ ନ କଲେ ସେମାନେ ତାଙ୍କୁ ଧରିପାରିବେ ନାହିଁ ବୋଲି ଯାହା ଆଲୋଚନା କରୁଥିଲେ ସୌମ୍ୟା।
ନିହାତି ରୂପେ ଜ୍ଞାନରଞ୍ଜନ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହାକି ରହୁଛି କି ବଜ୍ରକାପ୍ତା ଚୋରାଚାଲାଣ ଘଟଣାରେ ତଦନ୍ତ ପାଇଁ ଆଠଗଡ଼ରେ ଡବ୍ଲ୍ୟୁସିସିବିର ଟିମ୍ ପହଞ୍ଚିଛନ୍ତି ଏବଂ ଡିଏଫ୍ଓଙ୍କ ସହିତ ଆଲୋଚନା କରିଛନ୍ତି। କିଭଳି ଭାବରେ ବଜ୍ରକାପ୍ତା ଚୋରାଚାଲାଣକୁ ରୋକାଯାଇପାରିବ ଏହା ଉପରେ ମଧ୍ୟ ଆଲୋଚନା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଜ୍ଞାନରଞ୍ଜନ।